ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶାକୁ ପ୍ରଶଂସାପତ୍ର। 2016-17 ବର୍ଷ ପାଇଁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ତୁମକୁରରେ ଆୟୋଜିତ ଏକ ଉତ୍ସବରେ ପୁରସ୍କାର ଗ୍ରହଣ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେପଟେ ପିଏମ୍ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି ଅର୍ଥ ପ୍ରଦାନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2019 ଡିସେମ୍ବରରୁ ମାର୍ଚ୍ଚ 2020 ଅବଧି ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 6 କୋଟି ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ଚାଷୀମାନେ ପୂର୍ବ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ ଏବେ ଅବଶିଷ୍ଟ 2000 ଟଙ୍କା ପାଇଛନ୍ତି।
एक साथ देश के 6 करोड़ किसान परिवारों के खाते में 12,000 करोड़ रुपए जमा करवाए गए हैं। इतने कम समय में ये उपलब्धि हासिल करना बहुत बड़ी बात है।